ବନ ମହୋତ୍ସବ ସପ୍ତାହ ପାଳନ ଅବସରରେ ଲଙ୍ଗଳେଶ୍ୱର ପ୍ରେସକ୍ଳବ ତରଫରୁ ସ୍ଥାନୀୟ ହସ୍ପିଟାଲ ପରିସରରେ ଆଜି ବୃକ୍ଷରୋପଣ କରାଯାଇଛି। ପିଜୁଳି, ଶାଗୁଆନ, ଝାଉଁ ଇତ୍ୟାଦି ଗଛ ଲଗାଯାଇଛି। ଏ କାର୍ଯ୍ୟକ୍ରମରେ ଫାର୍ମାସିଷ୍ଟ ତପନ କୁମାର ଗିରି ଯୋଗଦେଇ ବୃକ୍ଷରୋପଣ ଦ୍ୱାରା ପରିବେଶ ସୁସ୍ଥ ରହିବା ସହିତ ଅମ୍ଳଜାନ ବୃଦ୍ଧି ଏବଂ ଉତ୍ତାପରୁ ଲୋକେ ଉଦ୍ଧାର ପାଇବେ ବୋଲି କହିଥିଲେ। ପ୍ରେସ୍ କ୍ଲବର ସମ୍ପାଦକ କମଳାକାନ୍ତ ଦାସ, ବରିଷ୍ଠ ସାମ୍ବାଦିକ ସୁଭାଷ ଚନ୍ଦ୍ର ଦାସ, ସାମ୍ବାଦିକ ରାଧାଗୋବିନ୍ଦ ଦାସ, ସାମ୍ବାଦିକ ସୁଭାଷ ଦାସ, ମୁରଲୀଧର ଦାସ, ଦିଲ୍ଲୀପ କୁମାର ଜେନା, ପ୍ରଦୀପ କୁମାର ଜେନା, ଅମୂଲ୍ୟ କୁମାର ଦାସ, ହସ୍ପିଟାଲ କର୍ମଚାରୀ ପୂର୍ଣ୍ଣଚନ୍ଦ୍ର ଜେନା ପ୍ରମୁଖ ଯୋଗଦେଇ ଚାରା ରୋପଣ କରିଥିଲେ।
ସାର୍, ନାଁଟା କୁହନ୍ତୁ, ପରିଚୟ ଦିଅନ୍ତୁ।
ମୋ ନାଁ ତପନ କୁମାର ଗିରି, ଫାର୍ମାସିଷ୍ଟ, ଲଙ୍ଗଳେଶ୍ୱର PHC।
ଆଜି ଲଙ୍ଗଳେଶ୍ୱର ପ୍ରେସ୍ କ୍ଲବ ହସ୍ପିଟାଲ ବୃକ୍ଷରୋପଣ କରାଗଲା।
ହଁ।
କ'ଣ କହିବେ?
ବୃକ୍ଷରୋପଣ ଆପଣମାନେ କଲେ ବହୁତ ସ୍ୱାଗତ ଯୋଗ୍ୟ କଥା ଏଇଟା। ଆମର ହସ୍ପିଟାଲ ଭିତରେ ତ ଆଜି ବୃକ୍ଷରୋପଣ ହେଲା। ଆଉ ବୃକ୍ଷରୋପଣ ହେଲେ କ'ଣ ତାର ଫାଇଦା? ଅକ୍ସିଜେନ୍ ତ ସବୁ ମାନେ ସଫିସିଏଣ୍ଟ ମିଳିବ, ତାପରେ ପରିବେଶଟା ସୁନ୍ଦର ରହିବ, ଆଉ ଏଇସବୁ କାରଣ ରହିବ ସବୁ। ଆଉ ତେଣୁ ଆପଣମାନେ ଯେ ଆଜି ସବୁ ଆସିକି ହସ୍ପିଟାଲ ପରିସରରେ ଗଛପତ୍ର ଲଗେଇଲେ, ତେଣୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ହସ୍ପିଟାଲ ତରଫରୁ। ଆଉ ଏତିକି କହିବି ଆଉ।
ନାଁଟା କୁହନ୍ତୁ।
ମୋ ନାଁ ସୁବଳ ଚନ୍ଦ୍ର ଦାସ।
ଆଜି ବୃକ୍ଷରୋପଣ କରାଗଲା ଲଙ୍ଗଳେଶ୍ୱର ହସ୍ପିଟାଲରେ, କାହିଁକି କରାଗଲା, କ'ଣ ଉଦ୍ଦେଶ୍ୟ?
ନା, ବର୍ତ୍ତମାନ ଭାରତବର୍ଷରେ ଯେଉଁ ସମସ୍ୟା ସୃଷ୍ଟି ହେଇଛି ଯେ ଆସ୍ତେ ଆସ୍ତେ ଗରମ ପ୍ରବଳ ଭାବରେ ଗରମ ହେଉଛି, କାରଣ ଗଛ ସବୁ ନଷ୍ଟ କରିଦେଉଛନ୍ତି, ବିଭିନ୍ନ ଜାଗାରେ ଜଙ୍ଗଲ ନଷ୍ଟ ହେଉଛି। ଜଙ୍ଗଲ କ୍ଷୟ ହେବା ଦ୍ୱାରା ଯେ ଆସ୍ତେ ଆସ୍ତେ ମାନେ ଗରମ ଉତ୍ତାପ ବଢ଼ି ବଢ଼ି ଚାଲିଛି। ସେଥିପାଇଁ ଗ୍ରାମାଞ୍ଚଳରେ ବିଭିନ୍ନ ଜାଗାରେ ଗଛ କମେଇ ଦେଇକି ଲୋକର ଘର ବର୍ତ୍ତମାନ ମାନେ ଗ୍ରାମ ଘର ଏଗୁଡ଼ା ସବୁ ବଢ଼ି ବଢ଼ି ଚାଲିଛି। ତେଣୁ ପୃଥିବୀ ସ୍ୱାଭାବିକ ଉତ୍ତପ୍ତ ହେବ। ତେଣୁ ଆମର ବର୍ତ୍ତମାନ କାମ ହେଉଛି ଯେ ଅତି ବାଇଗଣ ରଶ୍ମି ଯେଉଁ ଆସ୍ତେ ଆସ୍ତେ ଛିଦ୍ର ହେଉଛି, ସେଥିପାଇଁ ଆମର ଧରାପୃଷ୍ଠଟା ଅତି ଉତ୍ତପ୍ତ ହେଉଛି ଏବଂ ଆମେ ଗଛଟା ନଷ୍ଟ କରିଦେବା ଦ୍ୱାରା ଆମେ ଅମ୍ଳଜାନ ପାଇପାରୁନାହୁଁ। ସେଥିପାଇଁ ଆମେ ବହୁ ଅସୁବିଧାର ସମ୍ମୁଖୀନ ହେଉଛୁ। ମଣିଷ ସମାଜ ଆଗାମୀ ଦିନରେ ଯେ ବହୁ ଅସୁବିଧାର ସମ୍ମୁଖୀନ ହେବେ। ସେଥିପାଇଁ ଆମେ ଆଜିଠୁ ଆମେ ସମସ୍ତେ ସଚେତନ ହେବା। ଆମେ ଖାଲି ଗଛ ଆମେ ନିଜେ ଲଗାଇବା ନାହିଁ, ଅନ୍ୟମାନଙ୍କୁ ମଧ୍ୟ ଗଛ ଲଗାଇବା ପାଇଁ ଆମେ ସଚେତନ କରାଉଛୁ। ନିଜେ ଗଛ ଲଗାଉଛୁ, ଅନ୍ୟମାନଙ୍କୁ ସଚେତନ କରାଉଛୁ। ସେଥିପାଇଁ ଆସ୍ତେ ଆସ୍ତେ ଯଦି ଜଙ୍ଗଲ ସୃଷ୍ଟି ହୁଏ, ଗଛ ସୃଷ୍ଟି ହୁଏ, ତାହେଲେ ଅମ୍ଳଜାନ ବୃଦ୍ଧି ହେବ ଏବଂ ଉତ୍ତପ୍ତଟା କମିଯିବ। ତେଣୁ ଆମେ ଲୋକମାନଙ୍କର ଆସ୍ତେ ଆସ୍ତେ ମଙ୍ଗଳ ହେବ। ସେଥିପାଇଁ ଆଜି ଆମର ଲକ୍ଷ୍ୟ ଯେ ଗଛ ଲଗାଇବା। ଆଜି ଏଇ ଲଙ୍ଗଳେଶ୍ୱର ହସ୍ପିଟାଲ ପରିସରରେ ଲଙ୍ଗଳେଶ୍ୱର ପ୍ରେସ୍ କ୍ଲବ୍ ତରଫରୁ ଆଜି ଆମେ ଏ ଅଭିଯାନ ଆରମ୍ଭ କରିଛୁ। ଯେଉଁ ବନ ମହୋତ୍ସବ ଚାଲିଛି, ବନ ମହୋତ୍ସବ ସପ୍ତାହ, ଏଇ ବନ ମହୋତ୍ସବ ସପ୍ତାହରେ ଆମେ ନିଜ ଗଛ ଲଗେଇ ଅନ୍ୟମାନଙ୍କୁ ଗଛ ଲଗାଇବା ପାଇଁ ସଚେତନ କରୁଛୁ।
ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।